ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହ, ଜାତୀୟ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ଓଡ଼ିଶା ଆଜି ରୂପାନ୍ତର ଯୁଗରେ ପହଞ୍ଚିଛି। ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନ, ଭିତ୍ତିଭୂମି ବିକାଶରେ ସବୁ କ୍ଷେତ୍ରରେ 5T ଆଧାରରେ ନୂଆ ଆଶା ସୃଷ୍ଟି କରିଛି। ସବୁ ବର୍ଗର ଲୋକଙ୍କୁ ନେଇ ଆଗକୁ ବଢୁଛି ଓଡ଼ିଶା। ସ୍ୱାଧୀନତା ଦିବସରେ 28 ଜଣଙ୍କୁ ପୋଲିସ ସେବା ପଦକ। ଲୋକସେବା ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପଦକ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ଉଲ୍ଲେଖନୀୟ ସେବା ପାଇଁ ଭିଜିଲାନ୍ସ କନଷ୍ଟେବଲ ପ୍ରହ୍ଲାଦ କୁମାର ରାଉତଙ୍କୁ ମିଳିଛି ରାଷ୍ଟ୍ରପତି ପୋଲିସ ମେଡାଲ। ସାହସିକତା ପାଇଁ 16 ଜଣଙ୍କୁ ମିଳିଲା ପଦକ। ସ୍ୱାଧୀନତା ଦିବସରେ ନକ୍ସଲ ସହ ଲଢ଼ି ଶହୀଦ ହୋଇଗଲେ ଦୁଇ ଯବାନ। ଏନକାଉଣ୍ଟର ବେଳେ ମାଓବାଦୀ ଗୁଳିରେ ଟଳି ପଡ଼ିଲେ ଝାଡ଼ଖଣ୍ଡ ଜାଗୁଆର ୟୁନିଟ୍ର ଏହି ସୈନିକ।